ବେଲପାହାଡ଼ରେ ଦୁଇଟା ପ୍ରକଳ୍ପ ଉଦଘାଟନ୍ କଲେ ରାଜସ୍ବ ମନ୍ତ୍ରୀ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦରେ ଦୁଇଟା ପ୍ରକଳ୍ପ ଉଦଘାଟନ୍ କରିଛନ୍ ରାଜ୍ୟ ରାଜସ୍ବ ମନ୍ତ୍ରୀ ସୁରେଶ ପୁଝାରୀ। ବେଲପାହାଡ଼ ପୌର ପରିଷଦ ବିଜଲିପଡ଼ାରେ 249.69 ଲାଖ ଟଙ୍କାରେ ନିର୍ମିତ ବହୁମୁଖୀ ସୁବିଧା କେନ୍ଦ୍ର ଆର୍ 78,97,000 ଟଙ୍କାରେ ନିର୍ମିତ ପ୍ରଶାସନିକ ବିଲ୍ଡିଂ FSDP 2.0 କେ ଉଦ୍ଘାଟନ କରିଛନ୍। ଏ ଦୁଇଟା ପ୍ରକଳ୍ପ ବେଲପାହାଡ଼ ପୌର ପରିଷଦର ବିକାଶ ଦିଗେ ସହାୟକ ହେବା। ଆବଶ୍ୟକତାକେ ନଜର ଥି ରଖିକରି ଇତାର ନିର୍ମାଣ କରାଯିବାର ସାଙ୍ଗେ ଲୋକାର୍ପିତ କରାଯାଇଛି। ପ୍ରଶାସନିକ ଆର୍ ଜନଭାଗିଦାରୀରେ ଗୋଟେ ସୁନ୍ଦର, ସ୍ୱଚ୍ଛ ଆର୍ ବିକଶିତ ବେଲପାହାଡ଼ ପୌର ପରିଷଦ ଗଠନ ଆରମ୍ଭ ହେଇଛେ। ଆର୍ ଲୋକମାନଙ୍କର ସୁବିଧାକେ ନଜର ଥି ରଖିକରି ଆଇବା ଦିନକେ ଆହୁରି ଉନ୍ନୟନମୂଳକ କାମ ହାତକେ ନିଆଯିବା ବୋଲିକରି ରାଜସ୍ବ ମନ୍ତ୍ରୀ ପ୍ରକାଶ କରିଛନ୍। ଇଥିରୁଧେ ବେଲପାହାଡ଼ ନଗରପାଲ ନିମାଇଚରଣ ପଣ୍ଡାଙ୍କର ସାଙ୍ଗେ କାର୍ଯ୍ୟନିର୍ବାହୀ ଅଧିକାରୀ, ଉପନଗରପାଲ, କାଉନସିଲରମାନେ ଆର୍ ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ। ବେଲପାହାଡ଼ନୁ ସୁରେଶ ରଣାଙ୍କ ରିପୋର୍ଟ, ଦହନା ଟିଭି।
ଦହନା।